ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଓଡ଼ିଶା ସରକାରଙ୍କ ମିଶନ ପାୱାର, 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ଓଡ଼ିଶା ସରକାର ଗ୍ରାମ୍ୟ ବିକାଶକୁ ନଜରରେ ରଖି ନୂଆ ପଦକ୍ଷେପ ମିଶନ ପାୱାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି 2027 ଡିସେମ୍ବର ସୁଦ୍ଧା ସମସ୍ତ ଗାଁକୁ ବିଦ୍ୟୁତ ସଂଯୋଗ, ପାଣି ଜଳ ଯୋଗାଣ ଏବଂ ରାସ୍ତା ସଂଯୋଗୀକରଣ କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ପ୍ରକଳ୍ପକୁ ମିଶନ ମୋଡରେ କାମ କରି ସମୟ ସୀମାରେ ସମାପ୍ତ କରାଯାଉ। ବର୍ତ୍ତମାନ ଓଡ଼ିଶାର ଅନେକ ଗାଁ ରାସ୍ତା ଓ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛି, ଯାହାଫଳରେ ଅନେକ ସେବା ଅପହାର୍ଯ୍ୟ ରହିଛି। ଆସନ୍ତା ନଭେମ୍ବର 10 ତାରିଖରେ ଏହି ଯୋଜନା ସମ୍ପର୍କରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ମିଶନ ପାୱାରର କାର୍ଯ୍ୟକାରୀ ଯୋଜନା ଓ ପ୍ରଗତି ନିର୍ଦ୍ଦେଶ ଦିଆଯିବ। ଟ୍ରେନ୍ ଦୁର୍ଘଟଣା ହ୍ରାସ ପାଇଁ ପୂର୍ବତଟ ରେଳପଥର ବଡ଼ ପଦକ୍ଷେପ, ଟ୍ରାକ୍ ସୁରକ୍ଷା ପାଇଁ ଲାଗିବ ବାଡ଼। ଟ୍ରେନ୍ ଦୁର୍ଘଟଣା ଓ ଲାଇନଚ୍ୟୁତ ଘଟଣାକୁ ରୋକିବା ସହିତ ଟ୍ରେନ୍ର ଗତି ବୃଦ୍ଧି ପାଇଁ ପୂର୍ବତଟ ରେଳପଥ ବ୍ୟାପକ ସୁରକ୍ଷା ବାଡ଼ ପ୍ରକଳ୍ପ ଆରମ୍ଭ କରିଛି। ମୋଟ 3133 କିଲୋମିଟର ଟ୍ରାକ୍ ଉପରେ 1061 କୋଟିରୁ ଅଧିକ ବ୍ୟୟରେ ଏହି କାମ ହେଉଛି। ଏହା ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ୱାଲଟେୟାର ଏହି ତିନୋଟି ଡିଭିଜନରେ ଚାଲିଛି। ତେବେ ଖୋର୍ଦ୍ଧା ରୋଡ ଡିଭିଜନରେ 1255 କିଲୋମିଟର ପାଇଁ 458 କୋଟିରେ ଓ ଯଖପୁରା ଜାରୋଲି ରୁଟ୍ରେ 98 କୋଟିରେ ବାଡ଼ କାମ ଚାଲିଛି। ସେହିପରି ସମ୍ବଲପୁର ଡିଭିଜନରେ ଝାରସୁଗୁଡ଼ା ସମ୍ବଲପୁର ବଲାଙ୍ଗୀର ରୁଟ୍ରେ 1278 କିଲୋମିଟର ପାଇଁ 404 କୋଟି ବ୍ୟୟ ହେଉଛି। ୱାଲଟେୟାର ଡିଭିଜନରେ ପଲାସାରୁ ବିଶାଖାପାଟଣା ଓ ବିଜୟନଗରମରୁ ସିଙ୍ଗାପୁର ରାସ୍ତା ସେକ୍ସନରେ 199 କୋଟିର 600 କିଲୋମିଟର ବାଡ଼ ଲାଗିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରେଳ ଟ୍ରାକରେ ଗୋରୁଗାଈ ଓ ବନ୍ୟପ୍ରାଣୀ ପଶିବାକୁ ରୋକିବା, ଟ୍ରେନ୍ ଅଟକ ଓ ଦୁର୍ଘଟଣା ହ୍ରାସ କରିବା ଏବଂ ବନ୍ଦେ ଭାରତ ଓ ଅମୃତ ଭାରତ ଭଳି ଦ୍ରୁତ ଟ୍ରେନ୍ଗୁଡ଼ିକୁ ସୁରକ୍ଷିତ ରଖିବା। ପୂର୍ବତଟ ରେଳପଥ କହିଛି ଯେ ଏହି ପ୍ରକଳ୍ପ ରେଳଯାତ୍ରାକୁ ଆଉ ଅଧିକ ସୁରକ୍ଷିତ ଓ ଦକ୍ଷ କରିବ। ଆର୍ଆଇ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ସର୍ଭର ଡାଉନ ପାଇଁ ଅନେକ କେନ୍ଦ୍ରରେ ସମୟରେ ଆରମ୍ଭ ହୋଇପାରିଲାନି ପରୀକ୍ଷା। ଆର୍ଆଇ ପରୀକ୍ଷାରେ ବିଭ୍ରାଟ। ସର୍ଭର ଡାଉନ ଯୋଗୁଁ ଅନେକ ସ୍ଥାନରେ ପରୀକ୍ଷା ଦେଇପାରୁନାହାନ୍ତି ଆଶାୟୀ। ରାଜ୍ୟରେ 85ରୁ ଅଧିକ ସ୍ଥାନରେ ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମ ସିଟିଂରେ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ସମସ୍ୟା ଉପୁଜିଥିଲା। ଫଳରେ ସମୟ ହୋଇଯାଇଥିଲେ ମଧ୍ୟ ପରୀକ୍ଷାର୍ଥୀମାନେ ସେଣ୍ଟର ବାହାରେ ରୁଣ୍ଡ ହୋଇଥିଲେ। ପରୀକ୍ଷା ସମସ୍ୟା ନେଇ ପାଟିତୁଣ୍ଡ କରିଥିଲେ। କଟକ ଜଗତସିଂହପୁର ସ୍ଥିତ ଜଗନ୍ନାଥ ଇନଷ୍ଟିଚ୍ୟୁଟ ବାହାରେ ଅନେକ ପରୀକ୍ଷାର୍ଥୀ ରୁଣ୍ଡ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଓଏସ୍ଏସ୍ଏସ୍ସିର ଅଧ୍ୟକ୍ଷ ଲଳିତ ଦାସ ସର୍ଭର ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ପରେ ସର୍ଭର ସମସ୍ୟା ଦୂର ହେବା ପରେ ପରୀକ୍ଷା କେନ୍ଦ୍ରକୁ ପିଲା ଯାଇଥିବା ସୂଚନା ମିଳିଛି। ତେବେ ସର୍ଭର ଡାଉନ ପାଇଁ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କର ଦରମା ହୋଇଯିବ ଦ୍ୱିଗୁଣିତ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି ଏବଂ ଏହାର ସରକାରୀ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଏହି କମିଶନ 18 ମାସ ମଧ୍ୟରେ ଦରମା, ଭତ୍ତା ଓ ସୁବିଧା ସମ୍ପର୍କରେ ସୁପାରିଶ ଦେବ। ସୂତ୍ର ଅନୁସାରେ ନୂଆ ଫିଟମେଣ୍ଟ ଫ୍ୟାକ୍ଟର 2.0 ହେଲେ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ବଢ଼ି 36,000ରେ ପହଞ୍ଚିପାରେ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ଦରମା ପ୍ରାୟ ଦ୍ୱିଗୁଣିତ ହେବ। ଏହି ଫ୍ୟାକ୍ଟର 1.83ରୁ 2.46 ମଧ୍ୟରେ ହୋଇପାରେ, ଯାହାଫଳରେ 55% ପର୍ଯ୍ୟନ୍ତ ବେତନ ବୃଦ୍ଧି ସମ୍ଭବ ହେବ। ନୂତନ ବେତନ ଗଠନ ସହିତ ଏଚଆରଏ, ଯାତ୍ରା ଭତ୍ତା ଏବଂ ଚିକିତ୍ସା ଭତ୍ତା ମଧ୍ୟ ବଢ଼ିବ। ସରକାର ଏଥିପାଇଁ କାର୍ଯ୍ୟଦକ୍ଷତା ଆଧାରିତ ବେତନ ବ୍ୟବସ୍ଥା ମଧ୍ୟ ଭାବୁଛନ୍ତି। ତେବେ ଏହି କମିଶନର ପରିସରରେ ଆଇଏଏସ୍, ଆଇପିଏସ୍, ପ୍ରତିରକ୍ଷା ବାହିନୀ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଅଡିଟ୍ ବିଭାଗର କର୍ମଚାରୀମାନେ ଅନ୍ତର୍ଭୁକ୍ତ। ପେନସନଭୋଗୀମାନଙ୍କ ପାଇଁ ଏନପିଏସ୍ ବା ଜାତୀୟ ପେନସନ ବ୍ୟବସ୍ଥା ଏବଂ ପୁରୁଣା ପେନସନ ବ୍ୟବସ୍ଥାର ସମୀକ୍ଷା ହେବା ସହିତ ଗ୍ରାଚ୍ୟୁଇଟି ଏବଂ ମୃତ୍ୟୁ ଭତ୍ତାରେ ଉନ୍ନତି ଆସିପାରେ। କର୍ମଚାରୀମାନେ ଆଶାବାଦୀ ଅଛନ୍ତି ଯେ ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହେବା ପରେ ସେମାନଙ୍କ ଦରମାରେ ଏକ ବଡ଼ ବୃଦ୍ଧି ଘଟିବ। ରାଜ୍ୟରେ ପହିଲି ଶୀତ, ଆଗାମୀ 2 ଦିନ ମଧ୍ୟରେ ଥରିବ ଓଡ଼ିଶା।
ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତର ପବନ ବହିବା ଆରମ୍ଭ ହୋଇଛି। ଫଳରେ ରବିବାରଠାରୁ ପହିଲି ଶୀତ ଅନୁଭୂତ ହେବାରେ ଲାଗିଛି। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପାରଦ ପ୍ରାୟ 3 ଡିଗ୍ରୀ କମିଛି। ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 12.5 ଡିଗ୍ରୀ ସହିତ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଏହା ସହିତ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରାରେ ଆହୁରି ହ୍ରାସ ଘଟିଥିବା ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଆହୁରି 2.4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ମଧ୍ୟ ରହିଛି। କଟକ ବାଲିଯାତ୍ରା ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟିକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରା 2025 ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଏହି ଐତିହାସିକ ଉତ୍ସବ ପାଇଁ ସରକାରୀ ଅନୁଦାନ 2 କୋଟିରୁ ବଢ଼ି 10 କୋଟି ହେବ। ସେ କହିଛନ୍ତି ଯେ ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ସଂସ୍କୃତି ଓ ନୌବାଣିଜ୍ୟ ଐତିହ୍ୟର ଜୀବନ୍ତ ପ୍ରତୀକ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କଟକକୁ ତାରକସି ହବ୍ ଭାବରେ ବିକଶିତ କରାଯିବ ଏବଂ ମହାନଦୀ ରିଭର ପଏଣ୍ଟ ଯୋଜନା ପାଇଁ 200 କୋଟି ଟଙ୍କା ମିଳିବ। ବାଲିଯାତ୍ରାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର 575 କିଲୋମିଟର ତଟରେ ନୂଆ ବନ୍ଦର ବିକାଶ ଯୋଜନା ଜାରି ଅଛି। ବାହୁଦା ବନ୍ଦର ପାଇଁ 21,500 କୋଟି ଓ ପାରାଦୀପ ନିକଟରେ ଜାହାଜ ନିର୍ମାଣ କେନ୍ଦ୍ର ପାଇଁ 24,700 କୋଟି ଟଙ୍କା ମଞ୍ଜୁର ହୋଇଛି। ଏବର୍ଷ ବାଲିଯାତ୍ରାରେ ପାଖାପାଖି 2000 ଷ୍ଟଲ ଖୋଲାଯାଇଛି ଏବଂ ବିଜନେସ୍ ଗତବର୍ଷଠାରୁ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ରାଜଧାନୀରେ ହେବ ନବକଳେବର, ଉପକଣ୍ଠରେ ଥିବା ଅନେକ ପଞ୍ଚାୟତ ହେବ ସାମିଲ। ଭୁବନେଶ୍ୱର ଉପକଣ୍ଠର ଅନେକ ପଞ୍ଚାୟତ ଏବେ ସାମିଲ ହେବ ବିଏମ୍ସିରେ। ଏହି ନିଷ୍ପତ୍ତି ସହିତ ଗାଁଗୁଡ଼ିକ ସହର ରୂପ ନେବା ସହ ସହରୀ ସୁବିଧା ମଧ୍ୟ ପାଇବେ ଲୋକମାନେ। ଏ ନେଇ ବିଏମ୍ସି ସ୍ତରରେ ତର୍ଜମା ଚାଲିଛି ଓ ପରେ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ସହର ସୀମା ବଢ଼ିବା ସହିତ ନୂଆ ତିନୋଟି ୱାର୍ଡ ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ତେବେ ଅର୍ବାନ ପ୍ଲାନରମାନେ କହୁଛନ୍ତି ଯେ ସହରୀକରଣ ମାନେ ମାତ୍ର ଜମି ବଢ଼ାଇବା ନୁହେଁ, ବରଂ ମୌଳିକ ସୁବିଧା ଓ ମାନବ ସମ୍ବଳ ବଢ଼ାଇବା ଆବଶ୍ୟକ। 2022ରେ ବିଏମ୍ସି ତିନୋଟି ଜୋନ୍ରୁ ଛଅ ଜୋନ୍ କରିବା ପ୍ରସ୍ତାବ ଦେଇଥିଲା, ଯାହାକୁ ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି। ଏବେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ଚାଲିଛି ଓ ରାଜଧାନୀ ଖୁବ୍ ଶୀଘ୍ର ନବ ରୂପରେ ଆସିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏକାଥରକେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ 8ରେ 10,000 ଟଙ୍କା। ଖୋଲିଯାଇଛି ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଲାଗି ବର୍ତ୍ତମାନ ପୋର୍ଟାଲ ଖୋଲିବା ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଆବେଦନ କରିବା ମଧ୍ୟ ଆରମ୍ଭ କଲେଣି। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳାମାନେ ଆବେଦନ କରିପାରିବେ। ନୂଆ ହିତାଧିକାରୀ ଆସନ୍ତା ମାର୍ଚ୍ଚ 8 ତାରିଖ ବା ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା କିସ୍ତିର ଟଙ୍କା ପାଇବେ। ସେହିଦିନ ଚତୁର୍ଥ କିସ୍ତି ମିଳିବା ସହିତ ନୂଆ ଆବେଦନକାରୀଙ୍କୁ ମଧ୍ୟ କିସ୍ତିର ଟଙ୍କା ବଣ୍ଟନ କରାଯିବ। ତେବେ ପୂର୍ବରୁ ମାର୍ଚ୍ଚ 31ରେ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଆବେଦନକୁ ବନ୍ଦ କରାଯାଇଥିଲା। ସେବେଠାରୁ ପୋର୍ଟାଲ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ମାର୍ଚ୍ଚ 31 ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିଲା, ସେମାନେ ଆଉ ଆବେଦନ କରିପାରିନଥିଲେ। ସେହିଭଳି ଯେଉଁମାନେ କୌଣସି କାରଣ ଯୋଗୁଁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ସୁଭଦ୍ରା ପୋର୍ଟାଲକୁ ପୁଣି ଥରେ ଖୋଲାଯାଇଛି। ଏତଦ୍ ବ୍ୟତୀତ ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଧାର ନମ୍ବର ଓ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ପ୍ରଦାନ କରି ଜଣେ ହିତାଧିକାରୀ ଆବେଦନ କରିପାରିବେ। ସୁଭଦ୍ରା ନିୟମାବଳୀ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ 2025ରୁ 26 ପାଇଁ ଯଦି ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ପୂରି ସାରିଛି, ସେମାନେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ ଏବଂ ଦୁଇଟି କିସ୍ତିର ଟଙ୍କା ସେମାନଙ୍କୁ ଏକାବେଳକେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର କେତେତମ କିସ୍ତିର ଟଙ୍କା ପାଇସାରିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ।
ହ୍ୱାଟ୍ସଆପରେ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆସୁଛି ଫେକ୍ କଲ୍ ଏବଂ ମେସେଜ ନେଇ ବଡ଼ ଫିଚର। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନକଲି କଲ୍ ଏବଂ ମେସେଜରୁ ବ୍ୟବହାରକାରୀମାନଙ୍କୁ ରକ୍ଷା କରିବା ପାଇଁ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂ ନାମରେ ନୂଆ ଫିଚର ଆଣୁଛି। ୱା ବେଟା ଇନଫୋ ଅନୁସାରେ ଏହା ଆଣ୍ଡ୍ରଏଡ୍ ବିଟା ଭର୍ସନ 2.25.33.4ରେ ଦେଖାଯାଇଛି। ଏହି ଫିଚର ଆପଣମାନଙ୍କୁ ଅଜଣା ନମ୍ବରରୁ ଆସୁଥିବା କଲ୍, ମେସେଜ, ଲିଙ୍କ କିମ୍ବା ଆଟାଚମେଣ୍ଟକୁ ବ୍ଲକ୍ କରିବାର ସୁବିଧା ଦେବ। ଏଥିସହିତ two step verification, group silence ଓ ମିଡିଆ ସେୟାରିଂ ନିୟନ୍ତ୍ରଣ ଭଳି ବିକଳ୍ପ ମଧ୍ୟ ଥିବ। ମେଟା ଏହାକୁ ସାଇବର ଠକେଇ ଏବଂ ଫେକ୍ ମେସେଜରୁ ବ୍ୟବହାରକାରୀମାନଙ୍କୁ ସୁରକ୍ଷା ବଢ଼ିବା ପାଇଁ ପରୀକ୍ଷା କରୁଛି। ହେଲେ ଏହି ଫିଚର ସାଧାରଣ ବ୍ୟବହାରକାରୀମାନଙ୍କ ପାଇଁ କେବେ ରିଲିଜ୍ ହେବ, ତାହା ଏପର୍ଯ୍ୟନ୍ତ ଘୋଷିତ ହୋଇନି। ଏଣିକି ଗୋଟିଏ ଦିନ 24 ନୁହେଁ, ହେବ 25 ଘଣ୍ଟିଆ। କମିଯିବ ପୃଥିବୀର ଗତି, ବୈଜ୍ଞାନିକମାନଙ୍କ ଆଶ୍ଚର୍ଯ୍ୟଜନିତ ଖୁଲାସା। ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ପୃଥିବୀର ଗତି ଧୀରେ ଧୀରେ କମୁଛି ଏବଂ ଭବିଷ୍ୟତରେ ଗୋଟିଏ ଦିନ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ। ଚୀନ ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଜୁଆର ଭଟ୍ଟାର ପ୍ରଭାବ ଏହି ଗତିକୁ ଧୀର କରୁଛି। ଯେତେବେଳେ ଚନ୍ଦ୍ର ପୃଥିବୀ ଚାରିପାଖରେ ଘୁଞ୍ଚେ, ଗୁରୁତ୍ୱାକର୍ଷଣ ଜୁଆର ସୃଷ୍ଟି କରେ, ଯାହା ଦୀର୍ଘ ସମୟରେ ପୃଥିବୀର ଘୂର୍ଣ୍ଣନକୁ ଧୀର କରିଦିଏ। ବୈଜ୍ଞାନିକମାନଙ୍କ ଅନୁମାନ, ଏହା ଘଟିବାକୁ ପ୍ରାୟ 200 ମିଲିୟନ ବର୍ଷ ସମୟ ଲାଗିବ। ସେହିପରି ଏହି ପରିବର୍ତ୍ତନ ଏବେର ପାଇଁ ଚିନ୍ତାର କାରଣ ନୁହେଁ, କିନ୍ତୁ ପୃଥିବୀର ଭବିଷ୍ୟତ ଗତିରେ ଏହା ଏକ ବୈଜ୍ଞାନିକ ଅଦ୍ଭୁତ ଘଟଣା ହେବ। ଚାଷୀଙ୍କ ପାଇଁ ଖୁସିର ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚାଷୀମାନଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମଏସପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବର୍ଦ୍ଧିତ ଏମଏସପି 2369 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି। ବାଲିଯାତ୍ରାରେ ସବୁଦିନ ଖାଦ୍ୟର ମାନ ଯାଞ୍ଚ କରିବେ ତିନୋଟି ଟିମ୍, ଆସିଛି ଫୁଡ ଟେଷ୍ଟିଂ ଗାଡ଼ି। ଚଳିତ ବର୍ଷ ବାଲିଯାତ୍ରାରେ ହେବ ଲକ୍ଷାଧିକ ଲୋକଙ୍କ ସମାଗମ। ଏହାକୁ ଦୃଷ୍ଟିରେ ରଖି ସବୁ ଖାଦ୍ୟ ଷ୍ଟଲ ଉପରେ ନଜର ରଖିଛି କଟକ ମହାନଗର ନିଗମ ବା ସିଏମସିର ଖାଦ୍ୟ ସୁରକ୍ଷା ବିଭାଗ। ତେବେ ଖାଦ୍ୟ ନମୁନାର ତୁରନ୍ତ ଯାଞ୍ଚ ପାଇଁ ଭୁବନେଶ୍ୱରରୁ ଏକ ଫୁଡ ଟେଷ୍ଟିଂ ଗାଡ଼ି ଆସିଛି। ସବୁଦିନ ଖାଦ୍ୟ ଯାଞ୍ଚ କରିବା ପାଇଁ ତିନୋଟି ଟିମ୍ ପ୍ରସ୍ତୁତ ହୋଇଛି। ଖାଦ୍ୟର ନମୁନା ସଂଗ୍ରହ ସହିତ ଖୁବ୍ କମ୍ ସମୟ ମଧ୍ୟରେ ଏହାର ରିପୋର୍ଟ ପ୍ରଦାନ କରିବା ପାଇଁ ଏମ୍ଏଫ୍ଟିଏଲ୍ରେ ଗାଡ଼ି ଆସିଛି। ଏଠାରେ ପ୍ରତିଦିନ ଖାଦ୍ୟ ଯାଞ୍ଚ କରାଯିବ। ଏପଟେ ମାତ୍ର 50 ଜଣ ଖାଦ୍ୟ ବ୍ୟବସାୟୀ ସିଏମସିରୁ ଲାଇସେନ୍ସ ନେଇଛନ୍ତି। ନଗର ସ୍ୱାସ୍ଥ୍ୟ ଅଧିକାରୀ ନୃପେନ୍ଦ୍ର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଟିମ୍ ପଡ଼ିଆରେ ବୁଲି ବ୍ୟବସାୟୀଙ୍କ ଖାଦ୍ୟ ସୁରକ୍ଷା ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ସୂଚନା ଥାଉକି, ପ୍ରତିବର୍ଷ ଲକ୍ଷାଧିକ ଲୋକେ ବାଲିଯାତ୍ରାରେ ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ଶିକାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେଳାରେ ଉଚ୍ଚମାନର ଖାଦ୍ୟ ପ୍ରଦାନ କରିବା ଦିଗରେ ଆଜି ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜୟ ଢୋଲକିଆ ପାଇଁ ବିଜେପିର ବିରାଟ ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଅଭିଯାନରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। କୋମନାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ବିରାଟ ରୋଡ ଶୋ ଓ ଜନସଭା ଆୟୋଜିତ ହୋଇଥିଲା। ସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ନୂଆପଡ଼ାର ବିକାଶ ପାଇଁ ମୁଁ ଏଠାକୁ ଆସିଛି। ଜୟ ଢୋଲକିଆ ନିର୍ବାଚିତ ହେଲେ ଆପଣଙ୍କ ଦାବି ସିଏ ଉପସ୍ଥାପନ କରିପାରିବେ। ସେ ଘୋଷଣା କରିଥିଲେ ଯେ, ନୂଆପଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାର 1400 କୋଟି ଟଙ୍କାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ବିରୋଧୀ ଦଳ ନେତାଙ୍କ ବେଇମାନ ମତାମତକୁ ଉତ୍ତର ଦେଇ ସେ କହିଥିଲେ ଯେ, ଏହି ଶବ୍ଦର ଅର୍ଥ ବୋଧେ ସେ ବୁଝିପାରି ନାହାନ୍ତି। ବିଜେଡି ବିଜେପୁର, କାକଟପୁର ଓ ନର୍ଲାରେ ଯେପରି ବେଇମାନି କରିଥିଲା, ତାହା ସମସ୍ତେ ଜାଣିଛନ୍ତି। ସେ ଦାବି କରିଥିଲେ ଯେ, ଜୟ ଢୋଲକିଆ ଜିତିଲେ ନୂଆପଡ଼ାର ଉନ୍ନତିରେ ନୂଆ ଅଧ୍ୟାୟ ଆରମ୍ଭ ହେବ। ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ଅଛି ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର।
ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,21,910 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,750 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,21,910 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,11,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,22,060 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,11,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,22,730 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,12,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,21,910 ଟଙ୍କା ଓ 1,11,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,500 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ। ସାମ୍ନାକୁ ଆସିଲା ବିବାହ ତାରିଖ, ଉଦୟପୁରରେ ହେବ ରଶ୍ମିକା ବିଜୟଙ୍କ ବିବାହ। ବଲିଉଡ ଏବଂ ସାଉଥ ତାରକା ରଶ୍ମିକା ମନ୍ଦନା ଓ ବିଜୟ ଦେବରକୋଣ୍ଡାଙ୍କ ଦୀର୍ଘଦିନିଆ ପ୍ରେମ ସମ୍ପର୍କ ଏବେ ବିବାହରେ ପରିଣତି ପାଇବାକୁ ଯାଉଛି। ପିଙ୍କ ଭିଲାର ଏକ ରିପୋର୍ଟ ଅନୁଯାୟୀ, ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା 26 ଫେବୃଆରୀ 2026ରେ ରାଜସ୍ଥାନର ଉଦୟପୁରରେ ବିବାହ କରିବେ। ଜଣାପଡ଼ିଛି ଯେ ସେମାନେ ଏହା ପୂର୍ବରୁ 3 ଅକ୍ଟୋବର 2025ରେ ହାଇଦ୍ରାବାଦରେ ଗୁପ୍ତ ନିର୍ବନ୍ଧ କରିଥିଲେ, ଯଦିଓ ଦୁହେଁ ଏନେଇ ସାର୍ବଜନୀନ ମନ୍ତବ୍ୟ ଦେଇନାହାନ୍ତି। ସଡ଼କ ସୁରକ୍ଷା ପାଇଁ ବାଲିଯାତ୍ରାରେ ପରିବହନ ବିଭାଗର ଷ୍ଟଲ ଲୋକଙ୍କୁ କରୁଛି ସଚେତନ। କଟକ ବାଲିଯାତ୍ରା 2025ରେ ପରିବହନ ବିଭାଗ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ପାଇଁ ବିଶେଷ ଷ୍ଟଲ ଖୋଲାଯାଇଛି। ଏଠାରେ ହେଲମେଟ ଏବଂ ସିଟ୍ ବେଲ୍ଟ ପିନ୍ଧିବାର ଗୁରୁତ୍ୱ, ଟ୍ରାଫିକ ନିୟମ ମାନିବାର ଆବଶ୍ୟକତା ସମ୍ପର୍କିତ ପୋଷ୍ଟର ଏବଂ ସିମୁଲେଟର ରହିଛି। ଏଥିସହିତ ଷ୍ଟଲରେ ସେଲଫି ପଏଣ୍ଟ, ସ୍ପିନିଂ ବୋର୍ଡ ଓ ସଡ଼କ ସୁରକ୍ଷା ସୂଚନା ସହିତ ଆକର୍ଷଣୀୟ ପ୍ରଦର୍ଶନ ରଖାଯାଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଏହାର ଉଦ୍ଘାଟନ କରି କହିଛନ୍ତି, ସଡ଼କ ସୁରକ୍ଷା ସଚେତନତା ହେଲେ ଜୀବନ ବଞ୍ଚିପାରିବ। ସେ ଆହୁରି ମଧ୍ୟ ଜଣାଇଛନ୍ତି ଯେ ରାଜ୍ୟ ସରକାର ଟ୍ରାଫିକ ଫାଇନ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ଜୋରିମାନାର ଅଧା ଦେଇ ମାମଲା ମିଶାଯାଇ ପାରିବ। ଏହି ଷ୍ଟଲ ମାଧ୍ୟମରେ ଲୋକଙ୍କୁ ଟ୍ରାଫିକ ନିୟମ ମାନିବାକୁ ଓ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ସଚେତନ ହେବାକୁ ଅନୁରୋଧ କରାଯାଉଛି। ଷ୍ଟଲ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରିବହନ କମିଶନରଙ୍କ ସହିତ କଟକ ଜିଲ୍ଲାପାଳ, କଟକ ଡିସିପି ଓ ଗ୍ରାମାଞ୍ଚଳ ଏସ୍ପି ଏବଂ ପରିବହନ ବିଭାଗ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ରାସ୍ତାରେ ପଢ଼ିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ରାସ୍ତାରେ ପାଠ ପଢ଼ିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ପାଇଁ ଅସୁରକ୍ଷିତ ଦର୍ଶାଇ ପ୍ରତିବାଦ କରିଛନ୍ତି। ଯୁକ୍ତ 3 କଳାର 2 ବର୍ଷର ଛାତ୍ରଛାତ୍ରୀ ରାସ୍ତାରେ ବସି ପଢ଼ିଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ କ୍ଲାସରୁମ୍ ସିଲିଂ ଖସି ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ମରାମତି ପାଇଁ ରେଜିଷ୍ଟ୍ରାରଙ୍କୁ ଜଣାଇଥିଲେ। ହେଲେ ରେଜିଷ୍ଟ୍ରାର କୌଣସି ପଦକ୍ଷେପ ନେଇନଥିଲେ। ଆଜି ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ସହିତ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ବସି ବହିଖାତା ଧରି ପାଠ ପଢ଼ିବା ସହିତ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ। ପୂର୍ବରୁ ଏନେଇ ଦାବି କରିଆସୁଥିଲେ କି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର 21ତମ କିସ୍ତି ଜାରି ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଦେଶର 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପୁଣି ଥରେ ଜମା ହେବ 2000 ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସମସ୍ତ ରାଜ୍ୟ ସରକାର ଯଥାଶୀଘ୍ର ଇ-କେୱାଇସି ଓ ଆଧାର ସିଡିଂ ପ୍ରକ୍ରିୟା ସମାପ୍ତ କରନ୍ତୁ। ଯେଉଁ ଚାଷୀମାନେ ଏହା କରିନାହାନ୍ତି, ସେମାନେ ଏହି କିସ୍ତି ନ ପାଇପାରନ୍ତି। କିନ୍ତୁ କିଛି ରାଜ୍ୟ ଯେପରିକି ପଞ୍ଜାବ, ହରିୟାଣା, ହିମାଚଳ ଏବଂ ଜାମ୍ମୁ କାଶ୍ମୀରର ଚାଷୀମାନେ ପୂର୍ବରୁ ଏହି କିସ୍ତି ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଦିଆଯାଏ, ଯେପରିକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ। ଯଦି କୌଣସି ଚାଷୀଙ୍କ କିସ୍ତି ଆସିନାହିଁ, ସେମାନେ ପିଏମ୍ କିଷାନର ସରକାରୀ ୱେବସାଇଟରେ ହେଲ୍ପ ଡେସ୍କ ବିଭାଗରେ ଯାଇ ସମସ୍ୟା ଦାଖଲ କରିପାରିବେ। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇଛି। 20ତମ କିସ୍ତି 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି ହୋଇଥିଲା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ସରୁନି ଉପହାର ବର୍ଷା, ମହିଳା କ୍ରିକେଟରଙ୍କୁ ଟାଟାର ବଡ଼ ଉପହାର, ସବୁ ଖେଳାଳିଙ୍କୁ ମିଳିବ 25 ଲକ୍ଷ ମୂଲ୍ୟର ଲକ୍ଜରୀ ଦାମୀ କାର।
ଭାରତୀୟ ମହିଳା କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ଥର ପାଇଁ ମହିଳା ଓଡିଆଇ ବିଶ୍ୱକପ୍ ଜିତିଛି। ଏହି ଐତିହାସିକ ବିଜୟ ପରେ ଟାଟା ମୋଟର୍ସ ଦଳ ପାଇଁ ବିଶେଷ ଉପହାର ଘୋଷଣା କରିଛି। ପ୍ରତ୍ୟେକ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କୁ 25 ଲକ୍ଷ ମୂଲ୍ୟର ଏକ ନୂତନ ଟାଟା ସିଏରା ଏସ୍ୟୁଭି ଦିଆଯିବ। ଟାଟା ମୋଟର୍ସ ସିଇଓ ଶୈଳେନ୍ଦ୍ର ଚନ୍ଦ୍ର କହିଛନ୍ତି ଯେ ଭାରତୀୟ ମହିଳା ଦଳ ଦେଶକୁ ଗର୍ବିତ କରିଛନ୍ତି। ସେମାନଙ୍କୁ ଏହି ଉପହାର ଦେଇ ଆମେ ଆନନ୍ଦିତ। ନୂତନ ସିଏରା ଏସ୍ୟୁଭି, ଯାହା 1990 ଦଶକର ପ୍ରସିଦ୍ଧ ମଡେଲର ଆଧୁନିକ ରୂପ, ନଭେମ୍ବର 25ରେ ଭାରତରେ ଲଞ୍ଚ ହେବ। ଏହି କାରର ମୂଲ୍ୟ ହେବ 13.5 ଲକ୍ଷରୁ 24 ଲକ୍ଷ ପର୍ଯ୍ୟନ୍ତ। ପେଟ୍ରୋଲ ଏବଂ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆଜିର ଦାମ। ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରି ଦେଇଛନ୍ତି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 16 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ହୋଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଚେନ୍ନାଇ ସୁପର କିଙ୍ଗସର ବଡ଼ ଘୋଷଣା, ଆଇପିଏଲ୍ 2026 ଖେଳିବେନି ଏମ୍ଏସ୍ ଧୋନି। ଚେନ୍ନାଇ ସୁପର କିଙ୍ଗସ ବା ସିଏସ୍କେର ମାଲିକ କାଶୀ ବିଶ୍ୱନାଥନ ସୂଚନା ଦେଇଛନ୍ତି ଯେ ଏମ୍ଏସ୍ ଧୋନି ଆଇପିଏଲ୍ 2026ରେ ଖେଳିବେନି। ବରିଷ୍ଠ ଖେଳାଳି ଧୋନିଙ୍କ ପାଇଁ ଆଇପିଏଲ୍ 2025ର ସିଜିନ୍ ଖୁସିଦାୟକ ହୋଇନଥିଲା, ଯେଉଁଥିରେ ସିଏସ୍କେ ଦଶମ ସ୍ଥାନରେ ଥିଲା ଏବଂ ଧୋନି 14ଟି ମ୍ୟାଚ୍ରେ 196 ରନ୍ କରିଥିଲେ। ତେବେ ଧୋନିଙ୍କ ଆଇପିଏଲ୍ରୁ ଅବସର ନେବା ନେଇ ଫ୍ୟାନ୍ସମାନେ ଆଗରୁ ଅନେକ ଅନୁମାନ କରୁଥିଲେ। ଏବେ ସିଏସ୍କେ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଇପିଏଲ୍ 2025 ହେଲା ଧୋନିଙ୍କ ଶେଷ ସିଜିନ୍। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।